ଆଧୁନିକ ଜୀବନଶୈଳୀରୁ ବଢୁଛି ସମସ୍ୟା। ଯୁବପିଢ଼ିଙ୍କ ଠାରେ ଦେଖାଯାଉଛି ଗଣ୍ଠି ଯନ୍ତ୍ରଣା। ଡିଜିଟାଲ ଦୁନିଆରେ କାମ କରିବାର ଶୈଳୀ ତ ସହଜ ହୋଇଛି, ହେଲେ ଶରୀର ପାଇଁ କଷ୍ଟ ବଢ଼ିଛି। ଆଜିର ଯୁବପିଢ଼ିଙ୍କ ଅଧିକାଂଶ ସମୟ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ମୋବାଇଲ ସ୍କ୍ରିନ୍ ସାମ୍ନାରେ ହିଁ କଟୁଛି। ଅଫିସରେ ପ୍ରାୟ 8ରୁ 10 ଘଣ୍ଟା ଗୋଟିଏ ଜାଗାରେ ବସି ରହିବା କାରଣରୁ ମେରୁଦଣ୍ଡ, ବେକ, ଆଣ୍ଠୁ ଏବଂ କାନ୍ଧର ଗଣ୍ଠିଗୁଡ଼ିକ ଉପରେ ଅତ୍ୟଧିକ ଚାପ ପଡୁଛି। କେବଳ ସେତିକି ନୁହେଁ, କାମ ସରିବା ପରେ ମଧ୍ୟ ଖେଳକୁଦ ବା ବ୍ୟାୟାମ କରିବା ବଦଳରେ ସୋଫାରେ ବସି ମୋବାଇଲ ସ୍କ୍ରଲ୍ କରିବା ଦୈନନ୍ଦିନ ଅଭ୍ୟାସ ପାଲଟିଗଲାଣି। ଶାରୀରିକ ଗତିଶୀଳତା କମିଯିବା ଯୋଗୁଁ ଗଣ୍ଠିରେ ଥିବା ଲୁବ୍ରିକେଣ୍ଟ ବା ଜଏଣ୍ଟ ଫ୍ଲୁଇଡ୍ ଶୁଖିଯାଉଛି, ଯାହାଫଳରେ ଅଳ୍ପ ବୟସରୁ ହିଁ ଭୀଷଣ ଯନ୍ତ୍ରଣା ଅନୁଭୂତ ହେଉଛି।
ୟଙ୍ଗ ଲୋକମାନଙ୍କୁ ଯେମିତି ମୁଁ ଏବେ କହିଲି, ଯେମିତି ସ୍ମୋକିଂ ହ୍ୟାବିଟ୍ସ, ଆଲକୋହଲ ଇନଟେକ୍ ବହୁତ ବେଶୀ ବଢ଼ିଯାଇଛି, ମେଣ୍ଟାଲ ଷ୍ଟ୍ରେସ୍ ବହୁତ ବେଶୀ ବଢ଼ିଯାଇଛି। ତା ସାଙ୍ଗରେ ଯେଉଁ ଆମର ଇଟିଂ ହ୍ୟାବିଟ୍ସ, ଯେମିତି ଆଗରୁ ଆମେ ଯେଉଁ ଫୁଡ଼୍ ଖାଉଥିଲା, ଏବେ ସବୁ ପ୍ୟାକ୍ଡ ଫୁଡ଼୍ ଆଉ ସାଚୁରେଟେଡ୍ ଯେଉଁ ଅନସାଚୁରେଟେଡ୍ ଫ୍ୟାଟ୍ସ, କାର୍ବୋହାଇଡ୍ରେଟ୍ସ, ଏଇ ଇନଟେକ୍ଟା ବହୁତ ମାତ୍ରାରେ ବଢ଼ିଯାଇଛି। ଏବେ ଦେଖିବେ ଆପଣ, ଯେଉଁ ଆଡୋଲେସେଣ୍ଟ ଛୁଆ ଅଛନ୍ତି, ସେ ବାହାରେ ଖେଳିବା ଜାଗାରେ ଘରେ ବସିକି ପ୍ଲେ ଷ୍ଟେସନ୍ ଖେଳୁଛନ୍ତି। ତ ଏଇସବୁ କାରଣ ଯୋଗୁଁ କ'ଣ ହେଉଛି, ଜଏଣ୍ଟ ଆମର ମୁଭମେଣ୍ଟ ବେଶୀ ହେଉନି। ତା ଆଉ ଯେଉଁ ଲାଇଫ ଷ୍ଟାଇଲ୍ ଅଛି, ସେଇଥିପାଇଁ ସେଇ ଯୋଗୁଁ ଆମର ଯେଉଁ ଜଏଣ୍ଟ ପେନ୍ଟା ବଢ଼ିଯାଇଛି।
ଏହି ସମସ୍ୟାକୁ ଦ୍ୱିଗୁଣିତ କରୁଛି ଆଧୁନିକ ଖାଦ୍ୟପେୟ ଏବଂ ବଢୁଥିବା ଓଜନ। ପୁଷ୍ଟିକର ଘରୋଇ ଖାଦ୍ୟ ବଦଳରେ ପ୍ୟାକେଟ୍ ଫୁଡ୍, ଜଙ୍କ ଫୁଡ୍ ଏବଂ କାର୍ବୋନେଟେଡ୍ ଡ୍ରିଙ୍କ୍ସର ବ୍ୟବହାର ଶରୀରରେ କ୍ୟାଲସିୟମ ଏବଂ ଭିଟାମିନ୍ ଡିର ଘୋର ଅଭାବ ସୃଷ୍ଟି କରୁଛି। ଫଳରେ ହାଡ଼ଗୁଡ଼ିକ ଭିତରୁ ଦୁର୍ବଳ ହୋଇଯାଉଛି। ଏହା ସହିତ ଶାରୀରିକ ପରିଶ୍ରମ ନଥିବାରୁ ମୋଟାପଣ ବା ଓଜନ ଦ୍ରୁତଗତିରେ ବଢୁଛି। ଯେତେବେଳେ ଶରୀରର ଓଜନ ବଢ଼େ, ତାହାର ସିଧାସଳଖ ପ୍ରଭାବ ଆମ ଆଣ୍ଠୁ ଏବଂ ଗୋଡ଼ର ଗଣ୍ଠି ଉପରେ ପଡ଼ିଥାଏ। ଓଜନର ଏହି ବୋଝ ଗଣ୍ଠିର କାର୍ଟିଲେଜକୁ ନଷ୍ଟ କରିଦିଏ, ଯାହା ପରବର୍ତ୍ତୀ ସମୟରେ ଅଷ୍ଟିଓଆର୍ଥ୍ରାଇଟିସ୍ ଭଳି ଗମ୍ଭୀର ରୋଗର ରୂପ ନେଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ।
ବୋନ୍କୁ ହେଲ୍ଦି ରଖିବା ପାଇଁ ଦେଖନ୍ତୁ, ମାନେ ଏଡିକୁଏଟ୍ ସନ୍, ଯେଉଁ ଆମର ସନ୍ ଏକ୍ସପୋଜର୍ କାହାର ନାହିଁ, ତ ଏଡିକୁଏଟ୍ ସନ୍ ଏକ୍ସପୋଜର୍ ରହିବା କଥା। ଆଟଲିଷ୍ଟ ମର୍ଣ୍ଣିଂରେ ହାଫ୍ ଆନ୍ ଆୱାର ଯେଉଁଟା ମର୍ଣ୍ଣିଂ ୱାକ୍ କରିବା କଥା। ତା ସାଙ୍ଗରେ ଡାଏଟ୍ରି ଇଣ୍ଟେକ୍ରେ ଭଲ କ୍ୟାଲସିୟମ୍, ପ୍ରୋଟିନ୍ ଏଇସବୁ ମାତ୍ରା ବଢ଼େଇବାର ଅଛି, ଯେଉଁଟା ଆମର କହୁଛନ୍ତି ଆଣ୍ଟି ଇନଫ୍ଲାମେଟରି, ଯେଉଁଟା ଆମର ଲିଫି ଭେଜିଟେବୁଲ୍ସ ହେଇଗଲା, ନଟ୍ସ ହେଇଗଲା କି ଏଇସବୁ ଜିନିଷ ଆମର ଖାଇବାରେ ବେଶୀ ରହିବା କଥା। ତା ସାଙ୍ଗରେ ଆମର ରେଗୁଲାର ଏକ୍ସରସାଇଜ୍, ଯେମିତି ସୁଇମିଂ, ସାଇକ୍ଲିଂ, ୱାକିଂ, ଏଇସବୁ ଆମର ରେଗୁଲାରଲି ଆମେ କରିବା କଥା। ଦେଖନ୍ତୁ, ଗୋଟେ କମନ୍ ଜଏଣ୍ଟ ପେନ୍ ହେଲେ ଅକେଜନାଲି ଆମେ କ'ଣ କରୁଛୁ? ପେନ୍ କିଲର୍ ଖାଇ ଦେଉଛୁ। କିନ୍ତୁ ଯଦି ସେ ପେନ୍ଟା ପରସିଷ୍ଟ କରୁଛି ବେଶୀ ଦିନ ଧରିକି, ଯେମିତି 2 ୱିକ୍ସ, 3 ୱିକ୍ସ ଧରିକି ପରସିଷ୍ଟ କରୁଛି, ତାହେଲେ ଏଇଟା ଗୋଟେ କନସର୍ନିଂ କିମ୍ବା ଆଲାର୍ମିଂ ଜିନିଷ ହେଇପାରେ। ତା ସାଙ୍ଗରେ ଯଦି ଫିଭର ଆସୁଛି କିମ୍ବା ଜଏଣ୍ଟ ରେଡନେସ୍ କିମ୍ବା ସ୍ୱେଲିଂ ରହୁଛି, ତ ଡେଫିନେଟଲି ଆପଣଙ୍କୁ ଡକ୍ଟରକୁ କନସଲ୍ଟ କରିବା ଦରକାର।
ଦୀର୍ଘ ସମୟ ଧରି ଗଣ୍ଠି ଯନ୍ତ୍ରଣାରେ ଆକ୍ରାନ୍ତ ହୋଇଥିଲେ ଏହାକୁ ସାଧାରଣ ଭାବି ଅଣଦେଖା କରିବା ଉଚିତ ନୁହେଁ। ଦୈନନ୍ଦିନ ଜୀବନଶୈଳୀରେ ସୁଧାର ଆଣିଲେ ଯନ୍ତ୍ରଣାମୁକ୍ତ ସୁସ୍ଥ ଜୀବନ ଜୀଇବା ସହଜ ହେବ। Bureau report, Kanak News.